ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆପଣମାନେ ଭାବିପାରୁଥିବେ ମୁଁ ମୋ କିଚେନ୍ରେ ଅଛି ମାନେ ନିହାତି ଭାବରେ ଆଜି ଗୋଟେ ରେସିପି ହେବାକୁ ଯାଉଛି। ତ ଟାଇଟଲ୍ ତ ଆପଣ ନିହାତି ଭାବରେ ଦେଖିଥିବେ, କିନ୍ତୁ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଆଜି ଆମେ ବନେଇବାକୁ ଯାଉଛି ହୋମ୍ ମେଡ୍ ଚିକେନ୍ ବିରିୟାନୀ। ତ ଘରେ ରହିକି ଆପଣ ବହୁତ କମ୍ ପରିମାଣ ଇନଗ୍ରିଡ଼ିଏଣ୍ଟସରେ ଆପଣ କେମିତି ବନେଇ ପାରିବେ, କୌଣସି ପ୍ରକାର ମାନେ ଅତର ହେଉ, ଆପଣଙ୍କର ଗୋଲାପ ଜଳ ହେଉ, କେଉଡ଼ା ୱାଟର, ରୋଜ୍ ୱାଟର, ଏସବୁ ଜିନିଷ ବିନା ଏଥିରେ ଆପଣ କେମିତି ରେଷ୍ଟୁରାଣ୍ଟ ଟାଇପ୍ର ଆପଣ ବିରିୟାନୀ ବନେଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ବହୁତ କମ୍ ସମୟରେ ମୁଁ ଆପଣଙ୍କୁ ଭିଡ଼ିଓଟା ଶୋ କରେଇବି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା କ'ଣ ରହିଛି ଇନଗ୍ରିଡ଼ିଏଣ୍ଟସ୍। ତ ବିରିୟାନୀ ପାଇଁ ଯେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇକି ଦେଖିପାରିବେ କ'ଣ କ'ଣ ସବୁ ଭେରାଇଟିଜ୍ ରହିଛି। ଆଉ ବହୁତ କମ୍ ପରିମାଣ ଯେଉଁ ଆମେ ଜେନେରାଲି ଯେଉଁ ଆମ ରୋଷେଇ ଘର ଥାଏ, ତ ସେଇ ଆଇଟମ୍ର ରହିଛି। ଆଉ କିଛିଟା ଜିନିଷ ଯେଉଁଟାକି ଆପଣ ମାର୍କେଟରୁ କିଣିବେ, ଯେହେତୁ ଲକଡାଉନ୍ ସଟଡାଉନ୍ ସମୟ, ତ ଆପଣ 500 ମିଟର ଦୂରରୁ ଅଧିକା ଯାଇପାରିବେନି, ମାନେ କୋଭିଡ଼ ଗାଇଡ଼ଲାଇନ୍ରେ। ତ ସେଥିପାଇଁ ପାଖାପାଖିରେ ଯେଉଁ ସବୁ ଆଇଟମ୍ ମିଳିବ, ସେଇ ସବୁ ଆଇଟମ୍ରେ ମୁଁ ଆଜି ବନଉଛି ବିରିୟାନୀ। ତ ଚାଲନ୍ତୁ ଯିବା ଦେଖିବା କେଉଁ ଟାଇପ୍ର ବିରିୟାନୀ ହେବ, ସେ ବିଷୟରେ ଆପଣ ଦେଖିବା। ଚାଲନ୍ତୁ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ବନେଇବା। ତ ଆମ ପାଖରେ ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ। ତ ଚିକେନ୍ ବର୍ତ୍ତମାନ ମ୍ୟାରିନେଟ୍ ହେଇଯାଇଛି। ତ ଚିକେନ୍ ମ୍ୟାରିନେଟ୍ କେଉଁ ଟାଇପ୍ର ହେଇଛି, କ'ଣ କ'ଣ ସବୁ ମସଲା ରହିଛି, ସେ କ୍ଲିପ୍ଟାକୁ ବର୍ତ୍ତମାନ ମୁଁ ଭିଡ଼ିଓଟା।
ଯେମିତିକି ଆପଣ ଦେଖୁଛନ୍ତି, ଆମେ ମ୍ୟାରିନେଟ୍ ପାଇଁ ସବୁ ମସଲା ରେଡ଼ି କରିଦେଇଛୁ। ତ ଆମେ ନେଇଛୁ 1 କିଲୋ ଚିକେନ୍। ତ 1 କିଲୋ ଚିକେନ୍ ପାଇଁ ଏତିକି ସବୁ ମସଲା ରହିଛି। ତ କ'ଣ କ'ଣ ମସଲା ରହିଛି ମୁଁ ଆପଣଙ୍କୁ ଦେଖେଇଛି। ଯେଉଁ ପୁଦିନା ପତ୍ର ଚପ୍ କରାହେଇଯାଇଛି, ଧନିଆ ପତ୍ର ଚପ୍ କରାହେଇଯାଇଛି। ଇଏ ରହିଲା ଗୋଟା ମସଲା, ଯେଉଁଟାକି ଅନାରସି ଫୁଲ, ଜାୟତ୍ରୀ, ସାହାଜିରା, ଏସବୁ ଭେରାଇଟିଜ୍ ମସଲା, ଯେଉଁ ଗୋଟା ମସଲା ରହିଛି। ତାପରେ ରହିଗଲା ଆପଣଙ୍କର ସବୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ରହିଛି। ହଳଦୀ ରହିଗଲା, ଦେନ୍ ଲଙ୍କା ରହିଗଲା, ଲୁଣ ରହିଗଲା, ତାପରେ ଆପଣଙ୍କର ଆସିଗଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏବଂ ଚିକେନ୍ ମସଲା। ତ ତାପରେ ରହିଗଲା ଆପଣଙ୍କର ଦୁଇଟା ଲେମ୍ବୁ ରସ। ଆଉ ତାପରେ ରହିଗଲା ଆପଣଙ୍କର ଅଦା ରସୁଣ ପେଷ୍ଟ, ସେଥିରେ କିଛି ଗ୍ରୀନ୍ ଚିଲି ବି ପେଷ୍ଟ କରାହେଇଛି। ତ ଚାଲନ୍ତୁ ଯିବା ଏବେ ମ୍ୟାରିନେଟ୍ କରିବା। ସବୁ ଗୁଣ୍ଡ ମସଲା ଥିଲା, ତାକୁ ସବୁ ମିକ୍ସ କରିଦେବା। ଦେନ୍ ତାପରେ ଆମେ ଦେଇଦେବା ଲେମ୍ବୁ ରସ। ତ ଲେମ୍ବୁ ରସ ତାକୁ ଦେଇସାରିଲା ପରେ ତ ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ କରିଦେଇକି ପାଖାପାଖି 3ରୁ 4 ଘଣ୍ଟା ପାଖାପାଖି ତାକୁ ମ୍ୟାରିନେଟ୍ କରିବା। ତ ଇଏ ବର୍ତ୍ତମାନ ଭଲସେ ମିକ୍ସ ହେଇଗଲା, ଆପଣ ଦେଖିଦିଅନ୍ତୁ। ତ ଏଥିରେ ମୁଁ ଦହି ୟୁଜ୍ କରିନି, କାରଣ ଦହିଟା ପାଣି ଫାଟିଯାଏ ବୋଲି। ଯେହେତୁ ଲୁଣ ମୁଁ ୟୁଜ୍ କରିଛି, ଦହିଟା ପାଣି ଫାଟିଯିବ, ତ ସେଥିପାଇଁ ମୁଁ ଦହି ୟୁଜ୍ କରିନି। ଦହି ତେଲ ଜଷ୍ଟ କୁକିଂର ପୂର୍ବରୁ ଆମେ ଦହି ତେଲ ଆଡ଼୍ କରିବା। ସେଥିରେ ଭଲସେ ବ୍ଲେଣ୍ଡିଂ ହେଇଯାଇଛି ଆପଣଙ୍କର ମସଲା। ଚାଲନ୍ତୁ ଏବେ ତାକୁ ମ୍ୟାରିନେଟ୍ କରିବା।
ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ତ ମ୍ୟାରିନେଟ୍ ପରେ ବର୍ତ୍ତମାନ ଯେହେତୁ 4-5 ଘଣ୍ଟା ହେଇଯାଇଛି ଆମର, ତ ବର୍ତ୍ତମାନ ଆମେ ଦହି ଦେବା, ପାଖାପାଖି 150 ଗ୍ରାମ ଦହି। ଯେହେତୁ ଆମେ କିଲେ ଚିକେନ୍ ନେଇଛନ୍ତି, ତ 150 ଗ୍ରାମ ଦହି। ତାପରେ ଆମେ ତେଲ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିଦିଅନ୍ତୁ, ଇଏ ବର୍ତ୍ତମାନ ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଯେଉଁ ଆପଣଙ୍କର ତେଲ ରହିଗଲା ଆଉ ଆପଣଙ୍କର ଦହି ରହିଗଲା, ଏଇଟା ମିକ୍ସ ହେଇଯାଇଛି। ତ ସେଥିରେ ଆମେ ବ୍ରାଉନ୍ ଓନିଅନ୍ କିଛି ଦେଇଦେବା। ତ ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ତ ଏବେ ଯିବା ଆମେ ରାଇସ୍ ଆଡ଼କୁ। ତ ବର୍ତ୍ତମାନ ଆମ ପାଣି ପୁରା ଗରମ ହେଇଗଲାଣି। ତ ସେଥିରେ ଆମେ ଅଳ୍ପ ପରିମାଣର ଘିଅ ନେବା। ଯେଉଁଟାକି ରାଇସ୍ଟାକୁ ଆପଣଙ୍କର ମାନେ ଗୋଟା ରଖିବ। ତାପରେ ଭିଜେଇଥିବା ରାଇସ୍କୁ ଆମେ ଦେଇଦେବା। ରାଇସ୍ ପାଖାପାଖି ଆପଣ ଗୋଟେ ଘଣ୍ଟା ପାଖାପାଖି ଆପଣ ଭେଦେଇବେ, ଯେଉଁଟାକି ଘଣ୍ଟାଏ ଭେଦେଇ ସାରିଲା ପରେ ଆପଣ ତାକୁ ବଏଲ୍ କରିବେ। ତ ଚାଉଳ ଭିତରେ ଆମେ କିଛି ଗୋଟା ବିରିୟାନୀ ମସଲା ତ ସେଥିରେ କିଛି ଦେଇଦେବା, ଯେଉଁଟା ବିରିୟାନୀ ମସଲା ଆପଣଙ୍କର ରହୁଛି, ଡାଲଚିନି, ସାହାଜିରା, ଯାହା ବି ଅଛି ଆପଣଙ୍କ ପାଖରେ, ତ ସେଥିରୁ ଆମେ କିଛି ତା ଦେହରେ ଦେଇଦେବା। 50% ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ବର୍ତ୍ତମାନ 50% ଯେଉଁ ଆମର ଚାଉଳ ହେବା କଥା, ତ ସେଇଟା ପାଖାପାଖି 50% ହେଇଗଲାଣି। ତ ଆମେ ତାକୁ ଫାଷ୍ଟ ଯେଉଁ ଲେୟାରଟା ଦେବା, ସେ 50% ଚାଉଳ ଅଧା ଯେଉଁ ମସଲା ଏଇଟା ପିଓରଲି ହ୍ୟାଣ୍ଡମେଡ଼୍ ବିରିୟାନୀ। ଆପଣ ଯେଉଁ ବିରିୟାନୀ ଗୋଟା ମସଲା ପକାଉଛନ୍ତି, ତ ତାକୁ ଟିକେ ଭାଜିକି ଆପଣ ଏଇ ମସଲାଟାକୁ ବନେଇ ପାରିବେ। ତ ଯେଉଁ ମସଲାଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି, ତାପରେ ଫ୍ରାଏଡ଼୍ ୱାଟର କିଛି ଦେଇଦେବା। ୱେଟ୍ କରିବା ଆଉ 25% ରାଇସ୍ ହେବା ପାଇଁ। ତ ଇଏ ବର୍ତ୍ତମାନ ଆମର ଯେଉଁ 75% ଚାଉଳ ଯେଉଁ ହେବାର ଥିଲା, ସେ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ଲେୟର୍ ଆମେ ଦେଇଦେବା। ତ ବର୍ତ୍ତମାନ ଏସବୁ ଆମର ଚାଉଳ ରେଡ଼ି ହେଇଗଲା। ତ ତାକୁ ଟିକେ ଦାବିବା ପାଇଁ ଆମେ ଯେକୌଣସି ଗୋଟେ ବାଟି ନେଇପାରିବା, ଗୋଟେ ଗ୍ଲାସ୍ ନେଇପାରିବା, ଯେକୌଣସି ଏଥିରେ ଯାହା ଆପଣଙ୍କର ସୁବିଧା ହେବ ସେଇ ହିସାବରେ ଆମେ ତାକୁ ଟିକେ ଦାବି ଦେବା। ଦେନ୍ ୟେଲୋ କଲର୍ କି ରେଡ଼୍ କଲର୍, ଯାହା ବି କଲର୍ ଅଛି ଆପଣ ନେଇପାରିବେ, ଯେକୌଣସି କଲର୍ ଅଛି ବି ନେଇପାରିବେ। ତ ମୋ ପାଖରେ ରେଡ଼୍ କଲର୍ ଥିଲା, ବଟ୍ ମୁଁ ଏବେ ରେଡ଼୍ କଲର୍ ନେଉଛି। ତ ଏବେ ଆମେ ଘିଅ ଦେଇଦେବା। ବିରିୟାନୀ ମସଲା, ତ ଇଏ ହେଇଗଲା ଧଣିଆ ପୁଦିନା ଚପ୍ ହେଇଯାଇଛି। ତ ଏଇଟା ଆମେ ଗୋଳେଇକି ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଦମ୍ ଦେବା। ତ ଦମ୍ ଦେବା ପାଇଁ ମୁଁ ଅଟା ଅଛି ମୋ ପାଖରେ। ତ ଯଦି ପସିବଲ୍ ହେଉଛି ଆପଣ ଅଟା ଦିଅନ୍ତୁ, ନହେଲେ ଓଦା କପଡ଼ା ବି ଆପଣ ଦେଇପାରିବେ। କିନ୍ତୁ ଓଦା କପଡ଼ା ଦେଲେ ସେଥିରେ ଟିକେ ଓଜନ ଜିନିଷ ତା ଉପରେ କିଛି ରଖିବାକୁ ପଡ଼ିବ। ତ କିନ୍ତୁ ମୁଁ ବର୍ତ୍ତମାନ ଅଟା ଦେଇଛି। ବର୍ତ୍ତମାନ ଦମ୍ ଦେବା ପାଇଁ ଆମେ ହାଲକା ସେଥିରେ ପାଣି ଦେଇଦେବା। ତାପରେ ଆକୁ ବସେଇଦେବା। ପାଖାପାଖି 20ରୁ 30 ମିନିଟ୍ ଇଏ ବସି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ବନେଇବା କଚୁମ୍ବର। ତ ବର୍ତ୍ତମାନ ଆମର ସରିଯାଇଛି ଦମ୍ ବିରିୟାନୀ ଯେଉଁଟା ଥିଲା ଆମର ଚିକେନ୍ ଦମ୍ ବିରିୟାନୀ। ତ ବର୍ତ୍ତମାନ ଆମେ ଦେଖିବା, ଖୋଲିବା କ'ଣ ରହିଛି ସେଣ୍ଟ ଆଉ କ'ଣ ରହିଛି ଆଇଟମ୍ ଦେଖିବା, ଆସନ୍ତୁ। ତ ଯେଉଁମାନେ ସେଣ୍ଟଟା ଯେଉଁ ରହିଛି ପୁରା ମାନେ ଆମେଜିଂ ସ୍ମେଲ୍ ସେଣ୍ଟ। ତ ଆପଣ ଭାବୁଥିବେ କିଛି ତ ଆଇଟମ୍ ପଡ଼ିନି, ମାନେ କେଉଡ଼ା ୱାଟର, ରୋଜ୍ ୱାଟର ଏସବୁ ଜିନିଷ ପଡ଼ିନି, କିନ୍ତୁ ଯେଉଁ ସେଣ୍ଟଟା ରହିଛି ଆପଣଙ୍କର ଯେଉଁ ଗୋଟା ମସଲା ଆଉ ଗୁଣ୍ଡ ମସଲା ଆଉ ଆପଣଙ୍କର ଘିଅର, ତ ସେଇ ଯେଉଁ ସେଣ୍ଟଟା ନମ୍ବର ୱାନ୍ ସେଣ୍ଟ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆମେ ବର୍ତ୍ତମାନ ବାଢ଼ିକି ଦେଖିବା ଟେଷ୍ଟ କେମିତି ରହିଛି।
ଇଏ ହେଇଗଲା ଆପଣଙ୍କର ଫୁଲି ବିରିୟାନୀ ଦମ୍, ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ହୋମ୍ ମେଡ଼୍ ଚିକେନ୍ ଦମ୍ ବିରିୟାନୀ ବର୍ତ୍ତମାନ ଆମର ସରିଯାଇଛି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା, ଦେଖିବା କେମିତି ରହିଛି। ଘିଅର ଫ୍ଲେଭର ଆଉ ଆପଣଙ୍କର ଯେଉଁ ଧଣିଆ ପତ୍ର, ପୁଦିନା ପତ୍ର ସବୁର ଫ୍ଲେଭର ଆସୁଛି। ଆଉ ଯେଉଁ ପିଆଜ ବି ଯେଉଁ ଆମେ ବ୍ରାଉନ୍ ଓନିଅନ୍ ଯେଉଁଟା ଦେଇଥିଲେ, ମାନେ ଯେଉଁଟା ଭଜା ପିଆଜ ଯେଉଁଟା ଦେଇଥିଲେ, ତାର ବି ବଢ଼ିଆ ଫ୍ଲେଭର ଆସୁଛି। ସମ୍ପୂର୍ଣ୍ଣ ମାତ୍ରାରେ ବଢ଼ିଆ ହେଇଛି। ତ ଆପଣ ଘରେ ବନେଇ ପାରିବେ ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ସବୁ ଭେରାଇଟି ନ ପକାଇ ଯେଉଁ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ବନେଇ ପାରିବେ ଚିକେନ୍ ବିରିୟାନୀ। ତ ଆମର ତ ବର୍ତ୍ତମାନ ହେଇଛି, ତ ଆମେ ଫୁଲି ଏନ୍ଜୟ କରିବୁ। ଆପଣମାନେ ବି ଘରେ ବସିକି ଏନ୍ଜୟ କରନ୍ତୁ ଆଉ ଚିକେନ୍ ଦମ୍ ବିରିୟାନୀ ବନେଇକି। ତ ଆମର ଆଜିର ରେସିପି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଛୋଟ ଲାଇକ୍ଟେ କରିଦେବେ। ଆଉ ଜରୁରୀ କଥା ହେଉଛି ଆପଣଙ୍କର କୋଭିଡ଼ ବର୍ତ୍ତମାନ ସିଚୁଏସନ୍ ଯାହା ରହିଛି, ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଘରେ ବି ରୁହନ୍ତୁ। ଆଉ କୋଭିଡ଼କୁ ଆମେ ନିହାତି ଭାବରେ ଜିତିବା। ତ ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ ଅଶେଷ ଅଶେଷ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଦିନ, ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଆଇଟମ୍। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।